Hello friends, welcome my YouTube channel Khushi Lovely Style. ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍ରୁ ହିଁ ମୁଁ ବ୍ଲଗ୍ଟା ମୋର ଷ୍ଟାର୍ଟ କରୁଛି। ଆଉ ଏଠି ମୁଁ ପଳେଇ ଆସିଲି କିଚେନ୍କୁ। ମୋର ଚା ବନେଇବାର ଟାଇମ୍ ହେଇଯାଇଥିଲା, ତ ଏଠି ଚା ଏଠି ମୁଁ 2 କପ୍ ଏବେ ବନେଇ ନେବି। ଏବେ ଗୋଟେ କପ୍ ପିଇବି, ଆଉ ଗୋଟେ ମୁଁ ଇଭିନିଂ ସନ୍ଧ୍ୟା ଦେଲା ପରେ ଆଉ ଗୋଟେ କପ୍ ପିଏ। ତ ଏମିତି ହିଁ କରେ। ତ ଚାଲନ୍ତୁ ଚାଟା ବନେଇ ନେବା। ଚାରୁ ହିଁ ମୋର ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି ଆଫ୍ଟରନୁନ୍ ଟାଇମ୍ରୁ। ଆପଣମାନେ ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବା ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ଏବେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିନେବା। ଚାଟା ପିଲା ଟିକେ ବହୁତ ହି ଭଲ ଲାଗିଥାଏ। ଆଉ ଏମିତିରେ ବି ମୁଁ ନ୍ୟୁଜ୍ ପଢ଼ିକି ଏବେ ଆସିଲି, ବହୁତ ସାରା ନ୍ୟୁଜ୍ ଥିଲା ତ ଆଉ ସେଥିପାଇଁ ନ୍ୟୁଜ୍ ପଢ଼ି ସାରିଲା ପରେ ତାପରେ ଟାଇମ୍ ବି ହେଇଗଲାଣି, ଆସିଗଲି। ସେଥିପାଇଁ ଚା ପିଇବି। ଚା ପିଇ ସାରିଲା ପରେ ଟିକେ ଭଲ ଲାଗେ। ଏମିତିରେ ବି ଥଣ୍ଡା ହେଇଯାଇଛି, ଆଉ ଟିକେ ଚାଟା ପିଇଲେ ଆଉ ଟିକେ ଭଲ ଲାଗିଥାଏ, ମୋତେ ଭଲ ଲାଗିଥାଏ। ତ ସେଥିପାଇଁ ଆସିଗଲି, ବନେଇକି ପିଇ ନେବି। ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍କୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ଆଜିର ବ୍ଲଗ୍ଟା କେମିତି କ'ଣ ରହୁଛି, ବହୁତ ଏନ୍ଜୟ କରିବେ ଆପଣମାନେ ଦେଖିକି, ତ ସେଥିପାଇଁ ଫୁଲ୍ ୱାଚ୍ କରନ୍ତୁ।
ଫ୍ରେଣ୍ଡସ୍, ଏବେ ଆସିଗଲି କିଚେନ୍କୁ ମୋ ପାଇଁ ଚା ବି କରିବାକୁ। ଚା ପିଇବା ଟାଇମ୍ ହେଇଗଲାଣି, ଚା ବସିଛି। ଏବେ ମୁଁ ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିନେବି। ଚାଲନ୍ତୁ, ଚା ହେଇସାରିଲା ପରେ କଥା ହେବା।
ତ ଚାକୁ ଏଠି ବସେଇ ଦେଇଛି, ଚା ଫୁଟିଯାଉ। ଫୁଟିଗଲା ପରେ ଟିକେ ଭଲ ଲାଗେ। ଆଜି ଇଚ୍ଛା ହେଲା ମାନେ ତେଜପତ୍ର, ଅଦା ସବୁ ପକେଇକି ଟିକେ ବନେଇକି ପିଇବା ପାଇଁ। ସେଟା ବନଉଥିଲି, ଟିକେ ଫୁଟିବା ପାଇଁ ଛାଡ଼ି ନେଇଛି। ଫୁଟିଲେ ହିଁ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ବେଳେବେଳେ ଇଚ୍ଛା ହୁଏ ଏମିତି ଟାଇପ୍ର ବନେଇକି ପିଇବାକୁ, ତ ସେଥିପାଇଁ ବନେଇ ନେଇଛି। ଆଉ ଏଠି ଫୁଟୁଛି ଚାଟା। ଆଉ ଚା ତ ମୁଁ ଜଣେ ହିଁ ପିଏ, ଅନୁ ପିଅନ୍ତିନି, ସେଥିପାଇଁ ମୁଁ ଅଳ୍ପ ହିଁ ବନାଏ। ଏବେ କିଛି ପିଇଦେବି, ଆଉ କିଛି ସନ୍ଧ୍ୟା ଦେଲା ପରେ ଟିକେ ପିଇବି, ସେମିତି ହିଁ ଭଲ ଲାଗିଥାଏ। ତ ଚାଟା ଫୁଟି ଆସିଲାଣି, ଚାଲନ୍ତୁ ଛାଣି ନେଇଯିବା। ଛାଣିକି ପିଇକିନା ଆଉ ବ୍ଲଗ୍ଟା ଆମର ଷ୍ଟାର୍ଟ କରିବା। ସବୁବେଳେ ମୋର ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରେ। ଆଜି ଆକ୍ଚୁଆଲି ଯଦି ମୁଁ ଏଇ ବ୍ଲଗ୍ଟା ମୋର କାଲି ଯାଇଥାନ୍ତା, ବଟ୍ ବ୍ଲଗ୍ଟା ବହୁତ ହି ଲମ୍ବା ହେଇଯାଇଥାନ୍ତା, ସେଥିପାଇଁ ମୁଁ ୟାକୁ ଆଜିର ବ୍ଲଗ୍ ସହିତ ଆଡ଼୍ କରିଦେବି। ଆଗକୁ ମଧ୍ୟ ଅଛି ବହୁତ ସାରା ଭଲ ବ୍ଲଗ୍, ସେଇଟା ଦେଖାହେବା ନିହାତି ଆଗକୁ। ତ ଆଜିର ବ୍ଲଗ୍ଟା ମୁଁ ଏଣ୍ଡ କରିସାରେ। ଏଠି ତ ମୋ ଚା ରେଡ଼ି ହେଇଗଲାଣି।
ଚା ହେଇଗଲା, ଚାଲନ୍ତୁ ଏବେ ପିଇ ନେବା। ଗରମ ମଧ୍ୟ ଜୋରରେ ହେଉଛି। ବାହାରକୁ ପଳେଇ ଆସିଲି, ଚାଟା ରଖିଦିଏ, ତାପରେ ଆରାମସେ ପିଇବା।
ବାଲକୋନିରେ ଆଜି ବେଡ଼ସିଟ୍ ପୁରା ଶୁଖେଇ ଦେଇଛି, ସେଥିପାଇଁ ପୁରା କଭର୍ ଆଉ ଘୁଞ୍ଚେଇନି। ଠିଆ ହୁଏ ସବୁବେଳେ ଚା ପିଇବା ଟାଇମ୍ଟା ଆସିକି ପ୍ରାୟତଃ ଠିଆ ହେଇଥାଏ, ଭଲ ଲାଗିଥାଏ। ଆଜି ପୁରା ଶୁଖୁଥିଲା ତ ଆଉ ସେସବୁ ମୁଁ କାଢ଼ିନି। ଆଉ ଟିକେ ଶୁଖିଲା ପରେ ମୁଁ ତାକୁ କାଢ଼ିକିନା ଘରକୁ ନେବି, ଫୋଲ୍ଡ କରିକିନା ସବୁ ସାଇଜ୍ କରିକିନା ରଖିବି। ଏବେ ଆଉ ଟିକେ ଟାଇମ୍ ପାଇଁ ଛାଡ଼ିନେଲି, ତ ସେଥିପାଇଁ ଭିତରେ ଏଠି ମୁଁ ଠିଆ ହେଇକି ଚା ପିଇ ନେଉଛି। ଆଉ ବହୁତ ସାରା ମନ୍ଦାର ଗଛର ନା ପୋକ ଲାଗିଯାଇଥିଲା, ମାନେ ଧଳା ଧଳା ହେଇ ପୁରା ନଷ୍ଟ ହେଇଯାଇଥିଲା। ସେ ସବୁ ଡାଳ କାଟିକି ସବୁ ଛୋଟ ଛୋଟ କରି ମୁଁ ଫୋପାଡ଼ି ଦେଇଛି, ସେଇଟା ହିଁ କହୁଥିଲି। ତ ତଳକୁ ଫିଙ୍ଗିଦେଲି। ସିଏ ଏବେ ଛୋଟ ଛୋଟ ପତ୍ର କଅଁଳୁଛି, ଦେଖିପାରୁଥିବେ ଗୋଟେ ଡାଳ ଦେଖାଯାଉଛି ଉପରକୁ। ସେଇ ଗଛଟା ନା ବହୁତ ହି ସୁନ୍ଦର ଫୁଲ ଫୁଟିଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମର୍ଣ୍ଣିଂରୁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିନେବା। ଆଜି ହେଉଛି ଶୁକ୍ରବାର ଆଉ ସବୁଦିନ ଭଳି ପୂଜା ମଧ୍ୟ ସରିଗଲାଣି। ତ ବହୁତ ସାରା କପଡ଼ା ଥିଲା, ସଫା କରିଦେଇଛି ଆଉ ବାହାରେ ମଧ୍ୟ ଶୁଖେଇ ଦେଇଛି। ସବୁବେଳେ ବାଲକୋନିର ଦୁଇ ସାଇଡ଼୍ ପୁରା ପ୍ୟାକ୍ ଥାଏ ଶୁଖାଶୁଖିରେ। ଆଉ ଖରା ବି ବହୁତ ଜୋରେ ହେଇଥିଲା, ଏବେ ଖରା ନାହିଁ, ପୁରା ଛାଇ ହେଇଗଲାଣି। ଚାଲନ୍ତୁ ଯିବା, ଆଜି କ'ଣ କେମିତି ଦିନଟା କଟୁଛି ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ବହୁତ କ୍ୟୁଟ୍ ସା ଲଡୁ ଗୋପାଳ। ତ ଚାଲନ୍ତୁ ଚା ବନେଇଦେବା। ଚା ବନେଇକି ପିଇ ସାରେ ତାପରେ କଥା ହେବା। ଚାଲନ୍ତୁ, ମାଉସୀ ବି ମାଜୁଛନ୍ତି ବାସନ। ମାଉସୀ ତାଙ୍କର କାମ କରିଚାଲିଛନ୍ତି ଆଉ ମୁଁ ଚା ବନେଇନେବି।
ତ ଫ୍ରେଣ୍ଡ, ସେଇଟା ଥିଲା ପୂର୍ବ ଦିନର ବ୍ଲଗ୍ଟା, ଏଠି ମୁଁ ଆଡ଼୍ କରିଦେଇଛି। ବ୍ଲଗ୍ଟା ଷ୍ଟାର୍ଟ କରିଛି। ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ପୂଜାପୂଜି ସରିଯାଇଛି। ଆଉ ଏଠି ମୁଁ ସବୁଦିନ ଭଳି ମୁଁ ମଧ୍ୟ ପଳେଇ ଆସିଲି ଚା ବନେଇବାକୁ। ମାଉସୀ ମଧ୍ୟ ତାଙ୍କର କାମ କରିନେଉଛନ୍ତି, ବାସନ ମାଜିବେ, ତାକୁ ଧୋଇକି ରଖିବେ, ଏସବୁ କରିବେ। ତା ଭିତରେ ଏଠି ମୋର ଚା ମଧ୍ୟ ହେଇଗଲାଣି, ତାକୁ ଛାଣି ନେଇଯିବା ଏବେ। ତ ଚା ଏପଟେ ଫୁଟି ଫୁଟି ପୁରା ହେଇ ଆସିଲାଣି। ଆଉ ଏଠି ବାସନ ମଜା ସାବୁନ ସରିଯାଇଥିଲା, ତ ମାଉସୀ ଗୋଟେ ଦେଇଦେଉଛି, ସେ ତାଙ୍କର ମଜାମଜି କରିବେ। ଏପଟେ ମୁଁ ଚା ମଧ୍ୟ ଛାଣି ନେଉଛି, ଚା ପିଇବା ଏବେ। ତ ଭଏସ୍ ଦେଲାବେଳେ ବହୁତ ସାରା ଏପଟେ ଅନୁପର କଲ୍ ଆସୁଥିଲା, ତ ସେଥିପାଇଁ ମ୍ୟୁଟ୍ କରିକିନା କଥା ହେଉଥିଲି।
ଚା ହେଇଗଲା, ଗରମା ଗରମ ଚାଏ, ଯେଉଁଟାକି ପିଇ ନେବା।
ସେ କ'ଣ କଲି ଶାଗଟା, ମାଉସୀ ଶାଗଟା ରଖିଛନ୍ତି, ମୋର ଗୋଡ଼ ବାଜିଗଲା, ପୁରା ଉଲଟିଗଲା ଥାଳି ସାଙ୍ଗରେ। ରଖିଦେଇଛନ୍ତି, ମୁଁ ଫୋନ୍ ଆସିଲା ଆଣିବାକୁ ଯାଉଛି, ମୋ ଗୋଡ଼ ବାଜିଗଲା, ପଡ଼ିଗଲା, ପୁରା ଉଲଟିଗଲା। ଚାଲନ୍ତୁ ଚା ପିଇନେବା।
ତ ଫ୍ରେଣ୍ଡସ୍, ଚା ଧରିକି ପଳେଇ ଆସିଲି। ଏବେ ଚା ପିଇନେବି ଆଉ ଚା ପିଇ ସାରିଲା ପରେ ଯିବା କିଚେନ୍କୁ ରୋଷେଇର ପ୍ରିପାରେସନ୍। ଏଠି ପ୍ରିପାରେସନ୍ ପାଇଁ ମୁଁ ଟମାଟୋ, ପିଆଜ, ଆଳୁକୁ ସବୁ କାଟିଛି। ସୋୟାବିନ୍ ଆଳୁ ତରକାରୀ କରିବି, ସଜନା ଶାଗର ଭଜା କରିବି ରଖିଛି। ଦେଖିବା ଆଗକୁ କ'ଣ ହେଉଛି। ତ ତରକାରୀ ଏଠି ବସେଇ ସାରିଲିଣି, ମସଲା ମଧ୍ୟ କଷି ଦେଉଛି। ଆଜି ଥିଲା ଶୁକ୍ରବାର, ନନଭେଜ୍ କ'ଣ ଆସିବ ଦେଖିବା, ସେ ଭାବିକି ଏଇଟା ବନଉଥିଲି। ବଟ୍ କଲ୍ ଆସିଲା କି ଆଉ ବନେଇବାନି, ଚାଲ ଯିବା ବାହାରକୁ। ତ କଲ୍ ଆସିଲା କି ଚାଲ ଯିବା କୁଆଡ଼େ ଗୋଟେ ବାହାରକୁ।
बचपन की बेस्ट फ्रेंड उधर है पुणे में।
ପ୍ରଥମେ ଆଉ ଗୋଟେ ଜାଗାରେ
बढ़ा दो ना, दो पे चला
ହାଉସ୍ ଗଲୁ, ପିଜା ଅର୍ଡ଼ର କରିଦେବା, ସେଇଟା ହିଁ ଥିଲା ଆଜିର ଲଞ୍ଚ। ଏହା ଭାବିକିନା ଆମେ ଗଲୁ କ୍ୟାଫେ ହାଉସ୍ ପିଜା ଆଉ ଅର୍ଡ଼ର କରିବା ପାଇଁ। ଗାର୍ଲିକ୍ ବ୍ରେଡ଼୍ ମଧ୍ୟ ଯାହା ଯାହା ଅର୍ଡ଼ର କରିଥିଲୁ। ତ ଫାଇନାଲି ଏଠି ପହଞ୍ଚିଗଲୁ ଆଉ ପହଞ୍ଚିକିନା ଏବେ ଆମେ ଯିବୁ ଅର୍ଡ଼ର କରିବାକୁ। ତାପରେ ଟିକେ ଟାଇମ୍ ଲାଗେ, ତ ହେଲା ଭିତରେ ସେଠି ଏଠି ମୁଁ ୱେଟ୍ କରିକି ଆପଣମାନଙ୍କୁ ଟିକେ ବାହାର ଭ୍ୟୁ ମଧ୍ୟ ଦେଖେଇ ନେଇଛି ଆଉ ମୁଁ ମଧ୍ୟ କିଛିଟା ଭିଡ଼ିଓସ୍ ଦେଖେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଆମେମାନେ ଏବେ ପହଞ୍ଚିଗଲେ ଫାଇନାଲି। ଚାଲନ୍ତୁ ଏବେ ଅର୍ଡ଼ର ଦେଇନେବା, ତାପରେ ବସିକି ଭଲସେ କଥା ହେବା ଆମେମାନେ ଆଉ ୱେଟ୍ କରିବା। ତ ଚାଲନ୍ତୁ, ଫାଇନାଲି ପହଞ୍ଚିଗଲି ଆଉ ଦେଖେଇଦେଲି। ବାହାର ବହୁତ ଭଲ ହେଇଛି ଆଉ ତା'ର ବ୍ୟାକ୍ ସାଇଡ଼୍ ବି ଅଛି, ଯାଇପାରିବେ। ସେଥିପାଇଁ ମୁଁ ଟିକେ ଟିକେ ଏଠି ଭ୍ୟୁ ଆପଣଙ୍କ ସହିତ ସେୟାର କରିନେଇଛି। ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ପିଜା ବନାଇବାକୁ ଟିକେ ଟାଇମ୍ ଲାଗିଥାଏ ଆଉ ସେଥିପାଇଁ ଟିକେ ଟାଇମ୍ ଏଠି ଆମେ ୱେଟ୍ କରିଥିଲୁ ଆଉ ଟିକେ ଟାଇମ୍ ପରେ ଆସିଯିବ ଫାଇନାଲି। ସେତିକି ଭିତରେ ମୁଁ ମୁନିଙ୍କର ରୁମ୍କୁ ଆସିଯାଇଥିଲି। ତାଙ୍କ ରୁମ୍ର ଦେଖିଯାଇଛି, ତାଙ୍କ ରୁମ୍ଟା ହିଁ ପାଖରେ ହିଁ ଜଷ୍ଟ। ତ କହିଲେ ଚାଲ ଏଠି ବସିବା ଅପେକ୍ଷା ରୁମ୍କୁ ଟିକେ ପଳେଇବା, ସେଠି ବସିକି ରେଷ୍ଟ ନେବା। ସେଥିପାଇଁ ରୁମ୍ ପଳେଇ ଆସିଲି। ତ ପିଜା ଫାଇନାଲି ଅର୍ଡ଼ର ହେଇଗଲା, ଆମେ ଧରିକି ଆମ ରୁମ୍ରେ ପହଞ୍ଚିଗଲୁ। ଭୋକ ଜୋରସୋର ଲାଗୁଥିଲା, ତ ପ୍ରଥମେ ବସିକିନା ଏସବୁ ଖାଇନେଲୁ। ତାପରେ ମୁଁ କହିଲି କି ତାପରେ ରୁଟି ଆଉ ଅଣ୍ଡା ଆମଲେଟ୍ ବନେଇଦେବା, ସେତିକି ହିଁ ଲଞ୍ଚ କରିନେବା। ଆଉ ଏମିତିରେ ବି ସୋୟାବିନ୍ ଆଳୁର କରି ମଧ୍ୟ ହେଇଥିଲା, ତ ହେଇଯିବ ଆଜିର ଲଞ୍ଚ। ତ ଦେଖିପାରୁଥିବେ ସବୁ ଅର୍ଡ଼ର ହେଇଥିଲା। ସେତିକି ଭିତରେ ମୁଁ ଅଟା ଚକଟିକିନା ଆମେ ସବୁ ରୁଟି ବନେଇଦେଲୁ ଆଉ ଅଣ୍ଡା ଆମଲେଟ୍ଟା ଅନୁପ ବନେଇଲେ, ବହୁତ ଭଲ ହେଇଥିଲା। ଏମିତି ହିଁ ଥିଲା ଆଜିର ଲଞ୍ଚଟା ଆଉ ବହୁତ ବଢ଼ିଆ ସେ କଟିଲା ଆଉ ସମସ୍ତେ ମିଶିକି ବଢ଼ିଆ ସେ ଏନ୍ଜୟ କରିକି ଏବେ ଖାଇବୁ ବହୁତ ବଢ଼ିଆ ସେ। ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖିକି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। କ'ଣ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଯଦି ଭଲ ଲାଗିଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଫାଇନାଲି ଆମର ଏବେ ଖାଇବା ସରିଲା। କୁଆଡ଼େ ପ୍ଲାନ୍ କ'ଣ କ'ଣ ହେଇଥିଲା ସବୁ ମାନେ ଭଲ ଭଲସେ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଖାଇବା ପିଇବା ସରିଲା ଆଉ ଆମେ ଘରେ ବନେଇଦେଲୁ ରୁଟି ଆଉ ଅଣ୍ଡା ଆଉ ନେଇ ଆସିଥିଲୁ ବିରିୟାନୀ, ପିଜା। ତ ଏମିତି ହେଇକି ଆଜିର ଲଞ୍ଚଟା ଏମିତି ହିଁ କଟିଲା, ବହୁତ ବଢ଼ିଆ ଭାବରେ କଟିଥିଲା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି, ରହିଲି, ପୁଣି ଦେଖା କାଲି।